ଯୀଶୁଖ୍ରୀଷ୍ଟ ମଧ୍ୟରାତ୍ରିରେ ଧରାବତରଣ କରିବା ପରେ ଭାଟିକାନ୍ ସିଟି ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ସେପଟେ ରାଜ୍ୟରେ ମଧ୍ୟ କରୋନା କଟକଣା ସହ ବଡ଼ଦିନ ପାଳନ କରାଯାଉଛି। ଚଳିତ ବର୍ଷ କରୋନା ସ୍ଥିତିକୁ ଦେଖି ଘରେ ରହି ଲୋକମାନେ ବଡ଼ଦିନ ପାଳନ କରୁଛନ୍ତି। ଆଜିର ଦିନରେ ବେଥଲେହେମଠାରେ ସନ୍ଥ ଜୋସେଫ ଓ ମାତା ମେରିଙ୍କ ଔରସରୁ ଭଗବାନ ଯୀଶୁ ଜନ୍ମ ନେଇଥିଲେ। ଏହାକୁ ମନେ ରଖିବା ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବଡ଼ଦିନ ପାଳନ କରୁଛନ୍ତି। ଆଜି ପବିତ୍ର ମେରି କ୍ରିସମାସ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଯୀଶୁଖ୍ରୀଷ୍ଟ। ଚାରିଆଡ଼େ ଖୁସି ଓ ଆନନ୍ଦର ପର୍ବ। ଏହି ଅବସରରେ ବାଲୁକା କଳାରେ ନିର୍ମାଣ କରାଯାଇଛି ବେଳାଭୂମିରେ ସାନ୍ତାକ୍ଲଜ। ଆଉ ସାନ୍ତାକ୍ଲଜ କରୋନା ସଂକ୍ରମଣରୁ ମୁକ୍ତି ପାଇଁ ବାଣ୍ଟୁଛନ୍ତି ମାସ୍କ ଓ ଗ୍ଲୋଭ୍ସ। ଖ୍ରୀଷ୍ଟମାସ ଅବସରରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ତିଆରି କରିଛନ୍ତି 8 ଫୁଟ ଉଚ୍ଚତାର ସାନ୍ତାକ୍ଲଜ ମୂର୍ତ୍ତି। ଚଳିତ ବର୍ଷ କରୋନା ସଂକ୍ରମଣରେ ଥରହର ହେଉଛି ସାରା ପୃଥିବୀ। ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକେ ମୃତ୍ୟୁ ଘଟି ସାରିଲାଣି। ଲକ୍ଷ ଲକ୍ଷ ଲୋକେ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରି ଭଲ ହୋଇ ନୂତନ ଜୀବନ ପାଇଛନ୍ତି। ଆଗକୁ ମଧ୍ୟ ଏହି ସଂକ୍ରମଣରେ ଆହୁରି ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେଣୁ ଆମକୁ ସଚେତନ ହେବା ଆବଶ୍ୟକତା ରହିଛି। ପରିସ୍ଥିତିକୁ ନଜର ରଖି ମାନସ ତାଙ୍କ ବାଲୁକା କଳାରେ ସାନ୍ତାକ୍ଲଜ ମାଧ୍ୟମରେ ମାସ୍କ ବ୍ୟବହାର କରିବା ଦରକାର ଏବଂ ତା ସହ ଗ୍ଲୋଭ୍ସ ବ୍ୟବହାର କରିବା ନିହାତି ଆବଶ୍ୟକ ବୋଲି ବାର୍ତ୍ତା ଦେଇଛନ୍ତି। 20 ଟନ୍ ବାଲିରେ ଏହି ସାନ୍ତାକ୍ଲଜକୁ ନିର୍ମାଣ କରିଛନ୍ତି। 2 ଦିନ ଅକ୍ଳାନ୍ତ ପରିଶ୍ରମ କରି ମାନସ ଏହି ବାଲୁକା ମୂର୍ତ୍ତିଟି ତିଆରି କରିଛନ୍ତି। ଶ୍ରୀମନ୍ଦିର ଦୀର୍ଘ 9 ମାସ ବ୍ୟବଧାନରେ ଖୋଲିବା ପରେ ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ଦର୍ଶନର ଆଜି ଶେଷ ଦିନ। ଆସନ୍ତାକାଲିଠାରୁ ପୁରୀବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ପୁରୀ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ୱାର୍ଡ ବାରି ଦର୍ଶନ କରିବେ ପୁରୀବାସୀ। ପରୀ ହତ୍ୟାକାଣ୍ଡର ଅଭିଯୁକ୍ତ ସରୋଜ ସେଠୀକୁ କୋର୍ଟରେ ହାଜର କରିବ ଏସ୍ଆଇଟି। ଗତକାଲି 3 ଦିନିଆ ରିମାଣ୍ଡ ଅବଧି ସମାପ୍ତ ପରେ ଆଜି କୋର୍ଟରେ ହାଜର କରିବ ଏସ୍ଆଇଟି। ଗତକାଲି ନେଇ ଅଭିଯୁକ୍ତ ସରୋଜ ସେଠୀକୁ ଡେମୋ କରୁଥିବା ବେଳେ ପୁଣି ଥରେ ଏସ୍ଆଇଟି ଟିମ୍ ସରୋଜଙ୍କ ଘରେ ରେଡ୍ କରିଛି। ଏଥିସହ ସରୋଜର ମା ଓ ଭଉଣୀକୁ ଏସ୍ଆଇଟି ଟିମ୍ ପଚରାଉଚରା କରିଛି। ଯଦୁପୁର ଗାଁରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ଉପସ୍ଥିତ ରହିଥିଲେ। ସେଠାରେ ବୋଥ୍ରା ମିଡିଆକୁ ନିଜ ପ୍ରତିକ୍ରିୟାରେ ଅଭିଯୁକ୍ତ ସରୋଜକୁ ନେଇ ଆହୁରି ଅନେକ କଥା କହିଛନ୍ତି। ରକ୍ତଲଗା ଗାମୁଛାଠାରୁ ଆରମ୍ଭ କରି ରିମାଣ୍ଡ ସମୟରେ ସରୋଜର ଆଚରଣ ବିଷୟରେ ମଧ୍ୟ ମତ ରଖିଛନ୍ତି। ନୟାଗଡ଼ ଯଦୁପୁରରେ ବିଜେପି ରାଲି ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ବିଜେଡିର 57 ନମ୍ବର ରାଜପଥ ଅବରୋଧ। ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ଦଳ ପକ୍ଷରୁ ନିନ୍ଦା କରାଯାଇଛି। ଆକ୍ରମଣକାରୀକୁ ଗିରଫ ଦାବିରେ ସହର ମୁଖ୍ୟ ଛକରେ ରାସ୍ତା ଅବରୋଧ କରାଯାଇଛି। ଯଦୁପୁର ଗାଁରେ ପରୀକୁ ନ୍ୟାୟ ଦାବିରେ ସ୍ୱର ପୂର୍ବରୁ ଉଠୁଥିବା ବେଳେ ଏବେ ସେହି ଗାଁରେ ସରୋଜର ଗିରଫଦାରୀକୁ ନେଇ ଉତ୍ତେଜନା ଦେଖିବାକୁ ମିଳୁଛି। ଦୁଇଟି ଗୋଷ୍ଠୀ ମଧ୍ୟରେ ଗୋଟିଏ ଗୋଷ୍ଠୀ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଘେରି ଯାଇଥିଲେ। ପୋଲିସ ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଲୋକେ ମାନିବାକୁ ନାରାଜ। ୟା ଭିତରେ କିଛି ଲୋକେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପରୀ ହତ୍ୟାକାଣ୍ଡର ଅଭିଯୁକ୍ତ ସରୋଜ ସେଠୀ ଘରେ ଏସ୍ଆଇଟି ଟିମ୍। ପୁଣି ଥରେ ଏସ୍ଆଇଟି ଟିମ୍ ସରୋଜଙ୍କ ଘରେ ରେଡ୍ କରିଛି। ଏଥିସହ ସରୋଜର ମା ଓ ଭଉଣୀକୁ ଏସ୍ଆଇଟି ଟିମ୍ ପଚରାଉଚରା କରିଛି। ସେପଟେ ଯଦୁପୁର ଗାଁରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପହଞ୍ଚିଥିଲେ। ସେଠାରେ ବୋଥ୍ରା ମିଡିଆକୁ ନିଜ ପ୍ରତିକ୍ରିୟାରେ ଅଭିଯୁକ୍ତ ସରୋଜକୁ ନେଇ ଆହୁରି ଅନେକ କଥା କହିଛନ୍ତି। ରକ୍ତଲଗା ଗାମୁଛାଠାରୁ ଆରମ୍ଭ କରି ରିମାଣ୍ଡ ସମୟରେ ସରୋଜର ଆଚରଣ ବିଷୟରେ ମତ ରଖିଛନ୍ତି। ବୋଥ୍ରା କହିଛନ୍ତି, ରିମାଣ୍ଡ ସମୟରେ ସରୋଜ କେବେ ନିରାଶ ହୋଇ ଭୁଲ କରିଦେଇଥିବା କହୁଥିଲା ତ ଆଉ କେବେ ବିରକ୍ତି ଭାବ ପ୍ରକାଶ କରୁଥିଲା। ସେ ବିରକ୍ତ ହେବାର କାରଣ ହେଲା ଏତେ ମାସ ଭିତରେ ତା କୁକର୍ମକୁ କେହି ଧରି ପାରିନଥିଲେ, ତେଣୁ ସେ ଖସିଯିବ ବୋଲି ଭାବିଥିଲେ। ତେବେ ରକ୍ତ ଲଗା ଗାମୁଛାକୁ ସେ ସଫରରେ ସଫା କରିଥିବା ମାନିଛି, ହେଲେ ଗାମୁଛାକୁ ଯେତେ ଧୋଇଲେ ମଧ୍ୟ ରକ୍ତ ଛାଡ଼େ ନାହିଁ। ବାସ୍ତବରେ ସେହି ଗାମୁଛାରେ କାହା ରକ୍ତ ଲାଗିଛି ତାହା ଲ୍ୟାବ୍ରେ ଟେଷ୍ଟ ପରେ ଜଣାପଡ଼ିବ। ରିମାଣ୍ଡ କାଳରେ ସରୋଜ ପାଖରୁ ସବୁ ଆଦାୟ ହୋଇଯାଇଛି, ତେଣୁ ତାକୁ ଆଉ ରିମାଣ୍ଡରେ ନେବାର ଆବଶ୍ୟକତା ନାହିଁ। ଅନ୍ୟପକ୍ଷରେ ସରୋଜର ଏହି କ୍ରାଇମ୍ ବିଷୟରେ ତାର ପରିବାର ଲୋକେ ଜାଣିଥିଲେ ବୋଲି ବୋଥ୍ରା କହିଛନ୍ତି। ଦୀର୍ଘ ଦିନ ପରେ ପୁଣି କୋର୍ଟରେ ହାଜର ହେଲେ ଡି ବ୍ରଦର୍ସ। ଧଳସାମନ୍ତ ବ୍ରଦର୍ସଙ୍କ ସିଡିଏ ଘରୁ ମିଳିଥିବା ବିପୁଳ ପରିମାଣର ଗୁଳି ଓ ବନ୍ଧୁକ ମିଳିବା ଘଟଣାରେ ଉଭୟ ଭାଇଙ୍କ ନାଁରେ ମାମଲା ରୁଜୁ କରି ପକ୍ଷଭୁକ୍ତ ପାଇଁ ଆବେଦନ କରିଥିଲା ଚୌଦ୍ୱାର ଥାନା ପୋଲିସ। ବଡ଼ ଭାଇ ସୁଶାନ୍ତ ଧଳସାମନ୍ତଙ୍କୁ ବଲାଙ୍ଗୀର ଜେଲ୍ ଓ ସାନ ଭାଇ ସୁଶୀଲ ଧଳସାମନ୍ତଙ୍କୁ ବାଲେଶ୍ୱର ଜେଲ୍ରୁ ଆଣି କଟକ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରାଯାଇଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦୁଇ ଭାଇଙ୍କୁ କୋର୍ଟରେ ହାଜର କରାଯାଇଥିଲା। ହାଜର ସମୟରେ ପୋଲିସ ଆବେଦନ କରିଥିବା 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି। ଜେଲ୍ରେ ରହି କଟକରେ ଡି ବ୍ରଦର୍ସ କିପରି ଚଳାଇଥିଲେ ବନ୍ଧୁକ କାରବାର ତାହା ପ୍ରଶ୍ନବାଚୀ।
ତେବେ ଉଭୟଙ୍କୁ ଜେରା କରିବା ପାଇଁ ଗଠନ ହୋଇଛି ସ୍ପେଶାଲ ଟିମ୍। ଜଣେ ଅତିରିକ୍ତ ଡିସିପିଙ୍କ ସମେତ ଏସ୍ପି ଓ ଆଇଆଇସିଙ୍କୁ ନେଇ ଏହି ଟିମ୍ ଗଠନ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ବାଲି ମାଫିଆ ତହସିଲଦାର ମୁହାଁମୁହିଁ ହୋଇଛନ୍ତି। ନୀଳଗିରି ତହସିଲ ଅଧୀନ ସୋନ ନଦୀରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। କାଠବଳ ଅଞ୍ଚଳରେ ବାଲି ମାଫିଆ ତହସିଲଦାରଙ୍କୁ ଆକ୍ରମଣ କରି ବାଲି ଗାଡ଼ି ଛଡ଼ାଇ ନେଇଛନ୍ତି। କିଛି ମାସ ଧରି ସୋନ ନଦୀରେ ବାଲି ଚୋରି ହେଉଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ସରକାର ହରାଉଛନ୍ତି। ପୂର୍ବରୁ ମଧ୍ୟ ତହସିଲଦାର ଓ ଉପଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ବାଲି ଗାଡ଼ି ଛଡ଼ାଇ ନେବାର ନଜିର ରହିଛି। ଆଜି ନୀଳଗିରି ତହସିଲଦାର ଅଶେଷ ନାୟକ ଚଢ଼ାଉ ବେଳେ ବାଲି ମାଫିଆଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ପୁନ୍ଦାଳ ବାଲି ଖାଦାନରେ ଚଢ଼ାଉ ପରେ କିଛି ଗାଡ଼ି ଖସିଯିବାର ସକ୍ଷମ ହୋଇଥିଲା। ଗୋଟିଏ ଟ୍ରାକ୍ଟର ଜବତ କରିବା ପରେ ସେହି ଅଞ୍ଚଳର ବାସିନ୍ଦା ତଥା ନୀଳଗିରି ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ନେତା ରମେଶ ମହାନ୍ତି ତାଙ୍କ ପୁଅ, ଭାଇ ଓ ଗ୍ରାମବାସୀଙ୍କ ସହ ମିଶି ଗାଡ଼ିକୁ ଅଟକ ରଖିବା ସହ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ଏନେଇ ନୀଳଗିରି ଥାନାରେ ଅଭିଯୋଗ ହୋଇଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ତହସିଲଦାର ଭୟଭୀତ ହୋଇପଡ଼ିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଇକବାହାଲ ଗ୍ରାମବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଦେଉଳପଦର ପଞ୍ଚାୟତ କାର୍ଯ୍ୟାଳୟରେ ପିଡିଏସ୍ ବିତରଣ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉପଜିଲ୍ଲାପାଳ କରିଥିବା ନିର୍ଦ୍ଦେଶନାମାକୁ ରଦ୍ଦ କରି ପୂର୍ବରୁ ଦିଆଯାଉଥିବା ଦେଉଳପଦ ପଞ୍ଚାୟତ କାର୍ଯ୍ୟାଳୟରେ କିମ୍ବା ପାଇକବାହାଲ ଗାଁରେ ପିଡିଏସ୍ ବଣ୍ଟନ କରାଯାଉ ବୋଲି ଦାବି ହୋଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ବେଣାସୁରଠାରେ ମା ବୁଢ଼ୀ ଠାକୁରାଣୀ ଭଲିବଲ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବାଜେଇ ଓ ଉପବିଜୟୀ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ପ୍ରଥମେ ଆୟୋଜକଙ୍କ ତରଫରୁ ବାଜା ବଜାଇ ବିଧାୟକ ବାହିନୀପତିଙ୍କୁ ସ୍ୱାଗତ କରାଯାଇଥିଲା। ବାଜାର ତାଳେ ତାଳେ ଗ୍ରାମବାସୀ ଓ ବିଧାୟକ ବାହିନୀପତି ନାଚିଥିଲେ। ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ପୁରୀ ବଡ଼ ଜଗନ୍ନାଥ ମହାପ୍ରଭୁଙ୍କ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଅଗ୍ରାଧିକାର ଭିତ୍ତିରେ ଶେଷ ହୋଇଥିବା ବେଳେ ଏବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ହରି ବଳଦେବଜୀଉ ବିଜେ ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଛି। 2019 ନିର୍ବାଚନ ସମୟରେ ଏହାର ଉନ୍ନତିକରଣ ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବେ ବୋଲି କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଗସ୍ତ ସମୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ 5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନକୁ ଏହି ଅର୍ଥ ପ୍ରଦାନ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ମନ୍ଦିର ସୌନ୍ଦର୍ଯ୍ୟକରଣ ଓ ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏନେଇ ମନ୍ଦିରର ପୂଜକ ସହ ମୟୂରଭଞ୍ଜ ଜିଲ୍ଲାବାସୀ ଓ ଜଗନ୍ନାଥ ପ୍ରେମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପକୁ ସ୍ୱାଗତ ସହ ଧନ୍ୟବାଦ ଦେଇଛନ୍ତି। ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ନୂଆ ଦାୟିତ୍ୱ ଦେଇଛି ବିସିସିଆଇ। ବିସିସିଆଇର ସିନିୟର ଚୟନକର୍ତ୍ତା କମିଟିର ସଦସ୍ୟ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ସେହିପରି ଚେତନ ଶର୍ମାକୁ ବିସିସିଆଇ ସିନିୟର ଚୟନକର୍ତ୍ତା କମିଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ମିଳିଛି। ଏହାସହ ଆବେ କୁରୁଭିଲ୍ଲା ମଧ୍ୟ ଚୟନ କମିଟିର ସଦସ୍ୟ ଭାବରେ ନିଯୁକ୍ତି ପାଇଛନ୍ତି। ଶୀତରେ ଥରୁଛି ସାରା ଓଡ଼ିଶା। କଟକ ଜିଲ୍ଲାରେ ମଧ୍ୟ ଶୀତର ପ୍ରକୋପ ଅନୁଭବ ହେଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଲୋକମାନେ ଗରମ ଅନୁଭବ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଗାଁ ଗହଳିର ଲୋକମାନେ ବିଶେଷ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଶୀତରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ଜାରି ରହିଛି ଶୀତର ପ୍ରକୋପ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଆଶ୍ୱସ୍ତ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଗାଁ ଗହଳିରେ ଲୋକମାନେ ବିଶେଷ ପ୍ରଭାବିତ ହେଉଛନ୍ତି। ଅନ୍ୟପକ୍ଷରେ 28 ତାରିଖ ପର୍ଯ୍ୟନ୍ତ କୌଣସି ସତର୍କ ସୂଚନା ଜାରି କରିନି ବିଭାଗ। 5 ଦିନ ପର୍ଯ୍ୟନ୍ତ ପାଗ ରହିବ ଏହିପରି। ସେହିପରି 3-4 ଦିନ ମଧ୍ୟରେ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁର ଓ କଟକରେ ମଧ୍ୟ ଶୀତର ପ୍ରଭାବ ଦେଖିବାକୁ ମିଳିବ। କୋରୋନାର ବ୍ରିଟେନ ଷ୍ଟ୍ରେନ୍କୁ ନେଇ ଭୟ ବଢୁଥିବା ବେଳେ ସାମନାକୁ ଆସିଲା ପୁଣି ଦୁଇଟି ନୂଆ ଷ୍ଟ୍ରେନ୍। ୟୁକେରେ ଚିହ୍ନଟ ହେଲା ଆଉ ଦୁଇ ପ୍ରକାର କୋରୋନା ଭୂତାଣୁକୁ ନେଇ ଆତଙ୍କ। ନୂଆ ଷ୍ଟ୍ରେନ୍କୁ ନଜର ରଖି ବ୍ରିଟେନରୁ ମୁମ୍ବାଇ ଆସୁଥିବା 745 ଯାତ୍ରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏହି ଟିକାର ପ୍ରଭାବ 6ରୁ 12 ମାସ ପର୍ଯ୍ୟନ୍ତ ରହୁଥିବା ଜଣାପଡ଼ିଥିବା ବେଳେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନାହିଁ। ସେପଟେ କାନାଡାରେ ମୋଡର୍ନା ଟିକାକୁ ମଧ୍ୟ ଅନୁମତି ଦେଇଛନ୍ତି ସେଠାକାର ସରକାର। ଆମେରିକା ପରେ କାନାଡା ଦ୍ୱିତୀୟ ଦେଶ ଭାବରେ ମୋଡର୍ନା ଟିକାକୁ ଅନୁମତି ଦେଇଛି। କୋରୋନା ଭ୍ୟାକ୍ସିନର ପରୀକ୍ଷଣ ପଞ୍ଜାବରେ କରାଯିବ। ଏନେଇ କେନ୍ଦ୍ର ସରକାର ପଞ୍ଜାବକୁ ବାଛିଛନ୍ତି। ଲୁଧିଆନା ଏବଂ ଶହୀଦ ଭଗତ ସିଂ ନଗରରେ 28 ଏବଂ 29 ଡିସେମ୍ବରରେ ଭ୍ୟାକ୍ସିନର ପରୀକ୍ଷଣ ହେବ। 30 ଦିନରେ ପହଞ୍ଚିଲା କୃଷକ ସଂଗଠନ ଆନ୍ଦୋଳନ। କୃଷି ଆଇନକୁ ନେଇ କଥାବାର୍ତ୍ତା ପ୍ରସଙ୍ଗରେ କୃଷକ ସଂଗଠନର ଚରମବାଣୀ ଶୁଣାଇଛନ୍ତି। ନୂଆ କୃଷି ଆଇନ ରଦ୍ଦକୁ କଥାବାର୍ତ୍ତା ଏଜେଣ୍ଡାରେ ସାମିଲ ଦାବି କରିଛନ୍ତି ସେମାନେ। 6 ରାଜ୍ୟର କୃଷକଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କୃଷକ ସମ୍ମାନ ନିଧି ଯୋଜନାର ସପ୍ତମ କିସ୍ତି ଟଙ୍କା ବଣ୍ଟନର ଶୁଭାରମ୍ଭ କରିବେ। ଏହି ପର୍ଯ୍ୟାୟରେ ମୋଟ 9 କୋଟି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ପ୍ରଦାନ କରାଯିବ। ଗୋଟିଏ ପଟେ କୃଷକଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି କୃଷକଙ୍କ ସହ ମୋଦିଙ୍କ ଆଲୋଚନା ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ପ୍ରଧାନମନ୍ତ୍ରୀ ଓ ଚାଷୀଙ୍କ ଚର୍ଚ୍ଚାକୁ ଦୃଷ୍ଟିରେ ରଖି ଦେଶର ବିଭିନ୍ନ ଅଞ୍ଚଳରେ ସାଂସଦ ଏବଂ ମନ୍ତ୍ରୀଙ୍କ ଦାୟିତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ନେତା ଓ କର୍ମୀମାନେ ବିଭିନ୍ନ ସ୍ଥାନରେ ସମବେତ ହେବେ। ଗୃହମନ୍ତ୍ରୀ ଅମିତ ଶାହା ମହରୋଲିରେ ଚାଷୀଙ୍କ ସହ ବସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଶୁଣିବାକୁ ଥିବାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗତସିଂହପୁର, ପ୍ରକାଶ ଜାବଡ଼େକର ତାମିଲନାଡୁର ଚେଙ୍ଗଲପେଟ, ରବିଶଙ୍କର ପ୍ରସାଦ ବିହାର ପାଟନାରେ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଶୁଣିବେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଆଜି 97ତମ ଜୟନ୍ତୀ। 1924 ମସିହାରେ ଆଜିର ଦିନରେ ଅଟଳ ଗ୍ୱାଲିୟରର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାଜପେୟୀଙ୍କ ପିତା କୃଷ୍ଣ ବିହାର ବାଜପେୟୀ ଉତ୍ତରପ୍ରଦେଶର ଆଗ୍ରା ଜିଲ୍ଲାର ପ୍ରାଚୀନ ବଟେଶ୍ୱର ମୂଳ ବାସିନ୍ଦା ବୋଲି ସୂଚନା। ସ୍ୱାଧୀନ ଭାରତର ଦଶମ ପ୍ରଧାନମନ୍ତ୍ରୀ ଭାବରେ ସେ ତିନିଥର 1996ରେ 13 ଦିନ ପାଇଁ, 1998ରୁ 1999 13 ମାସ ପାଇଁ ଏବଂ 1999ରୁ 2004 ପୁରା କାର୍ଯ୍ୟଭାର ସମ୍ଭାଳିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳୁ ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଅଟଳଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଲଦାଖରେ ବିବାଦ ମଧ୍ୟରେ ଚୀନ କମ୍ପାନୀକୁ ବଡ଼ ଝଟକା। ବନ୍ଦେ ଭାରତ ଟ୍ରେନ୍ ସେଟ୍ ନିର୍ମାଣ ପାଇଁ ଚୀନର କମ୍ପାନୀର 1800 କୋଟି ଟଙ୍କାର ଟେଣ୍ଡର ଅଯୋଗ୍ୟ ଘୋଷଣା। ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ନେଇ ସତର୍କ ରାଜ୍ୟ ସରକାର। ବ୍ରିଟେନ ଫେରନ୍ତାଙ୍କ ତଥ୍ୟ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ସମୁଦାୟ 43 ଜଣଙ୍କ ତାଲିକା ପ୍ରଦାନ କରି ସବୁ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ତାଲିକା ପ୍ରଦାନ କରିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏହାସହ ଫେରୁଥିବା ଲୋକଙ୍କ RT-PCR test କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଓଡ଼ିଶାକୁ 43 ଜଣ ବ୍ରିଟେନରୁ ଫେରିଛନ୍ତି। ନୂଆ ଷ୍ଟ୍ରେନ୍ 50% ଅଧିକ ବେଗରେ ବ୍ୟାପିବାର ଆଶଙ୍କା ରହିଛି। ତେଣୁ ବ୍ରିଟେନରେ କୋରୋନାର ନୂଆ ଷ୍ଟ୍ରେନ୍ ବାହାରିବା ପରେ ସତର୍କ ଜାରି କରାଯାଇଛି। ସେପଟେ ବିଭିନ୍ନ ରାଜ୍ୟ ମଧ୍ୟ ଏହି ଷ୍ଟ୍ରେନ୍କୁ ନେଇ ବିଶେଷ ପଦକ୍ଷେପ ନେଇଛନ୍ତି। ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ମଧ୍ୟରାତ୍ରିରେ ଧରାବତରଣ କରିବା ପରେ ଭାଟିକାନ ସିଟି ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ସେପଟେ ରାଜ୍ୟରେ ମଧ୍ୟ କରୋନା କଟକଣା ସହ ବଡ଼ଦିନ ପାଳନ କରାଯାଉଛି। ଚଳିତ ବର୍ଷ କରୋନା ସ୍ଥିତିକୁ ଦେଖି ଘରେ ରହି ଲୋକମାନେ ବଡ଼ଦିନ ପାଳନ କରୁଛନ୍ତି। ଆଜିର ଦିନରେ ବେଥଲେମଠାରେ ସନ୍ଥ ଜୋସେଫ ଓ ମାତା ମେରିୟମଙ୍କ ଔରସରୁ ଭଗବାନ ଯୀଶୁ ଜନ୍ମ ନେଇଥିଲେ। ଏହାକୁ ମନେ ରଖିବା ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବଡ଼ଦିନ ପାଳନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ। ରାଧାଶ୍ୟାମ, ଆଜି ଖ୍ରୀଷ୍ଟମାସ ଆଉ ଯେଭଳି ଭାବରେ ବର୍ତ୍ତମାନ କରୋନା କଟକଣା ଜାରି ରହିଛି, ତା ଭିତରେ ସେଠାକାର ଲୋକମାନେ କିଭଳି ବଡ଼ଦିନ ପାଳନ କରୁଛନ୍ତି?
ବାସ୍ତବରେ ଦେଖନ୍ତୁ, ଇଏ ବର୍ଷକର ପର୍ବ। ଖ୍ରୀଷ୍ଟ ଧର୍ମମାନଙ୍କର ଯେଉଁମାନେ ରହିଛନ୍ତି ସେମାନଙ୍କର ଇଏ ହେଉଛି ବର୍ଷକର ବଡ଼ ପର୍ବ। କିନ୍ତୁ କେଉଁଠି ନା କେଉଁଠି କରୋନା ସାମାନ୍ୟ ବାଧକ ସାଜିଛି। ତଥାପି ବି ମନରେ ଯଦିଓ ସରସ ନାହିଁ, କିନ୍ତୁ ସମସ୍ତେ ଆନନ୍ଦ ଉଲ୍ଲାସର ସହ ଏଇ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯେଉଁମାନେ ରହିଛନ୍ତି ବଡ଼ ଦିନକୁ ବହୁତ ଆନନ୍ଦର ସହିତ ପାଳନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଚର୍ଚ୍ଚ ପାଖରେ। ମୁଁ ଦେଖିବି ସମସ୍ତେ ନୂଆ ଲୁଗା ପରିଧାନ କରିକି ଆଜିର ଦିନକୁ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି। ଯେଉଁ ଚର୍ଚ୍ଚକୁ ଆସିଛନ୍ତି, ଚର୍ଚ୍ଚ ଭିତରେ ପ୍ରେୟାର କରିବାକୁ ଯଦିଓ ପ୍ରବେଶ ନିମନ୍ତେ ବାରଣ କରାଯାଇଛି, କିନ୍ତୁ ବାହାରେ ଆରେଞ୍ଜମେଣ୍ଟ ରହିଛି। ଯେଉଁ ଯୀଶୁ କିଭଳି ଜନ୍ମ ନେଇଥିଲେ ତାଙ୍କର ସେହି ସମୟର ଯେଉଁ ସ୍ମୃତିକୁ ମନେ ପକାଇବା ଲାଗି ଅତି ସୁନ୍ଦର ଭାବେ ଏଠି ଆୟୋଜନ କରାଯାଇଛି। ଯୀଶୁଙ୍କ ଜନ୍ମ ଉତ୍ସବକୁ ମନେ ପକାଇବା ଲାଗି ସମସ୍ତେ ଗୋଟେ ପ୍ରକାର ଆସୁଛନ୍ତି, ଏଠି ଉପଭୋଗ କରୁଛନ୍ତି ଆଉ ବାହାରେ ହିଁ ପ୍ରେୟାର କରିକି ଯାଉଛନ୍ତି। ତ ପ୍ରମୁଖ ଆଜିର ଦିନରେ କ'ଣ କ'ଣ ସବୁ ପରମ୍ପରା ରହିଥାଏ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଫାଦର ଅଛନ୍ତି। ସାର୍, କ'ଣ କହିବେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ ଦିନ, କାରଣ ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ଗଜପତି ଜିଲ୍ଲାର ଯେଉଁମାନେ ଭକ୍ତମାନେ ଏଠାକୁ ଆସିକି ସମାଗମ ହୋଇଥାନ୍ତି, କିନ୍ତୁ ଆଥର ମାହୋଲକୁ କିଭଳି ଦେଖୁଛନ୍ତି?
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଏହା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ, ଖୁସିର ଦିବସ, ପବିତ୍ର ଦିବସ ମଧ୍ୟ, କାରଣ ଆମର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇ ଆନନ୍ଦ ଉଲ୍ଲାସରେ ଆମେମାନେ ପରସ୍ପର ସହିତ କଥାବାର୍ତ୍ତା ହୋଇ, ମିଳନ ହୋଇ ଆମମାନଙ୍କର ଆନନ୍ଦକୁ ବାଣ୍ଟିଥାଉ। ଯଦିଚ ଆମମାନଙ୍କୁ ଗିର୍ଜା ଯିବାକୁ ମନା ହୋଇଛି, ତଥାପି ଆମମାନଙ୍କର ଯେଉଁ ରୀତିନୀତି ଥାଏ ଏ ଦିନର, ସେ ରୀତିନୀତିକୁ ଆମେମାନେ ପୂରଣ କରିବା ପାଇଁ କିଛି ସ୍ୱଳ୍ପ ଲୋକଙ୍କ ଉପସ୍ଥିତିରେ ତାହା କରିଥାଉ ଏବଂ ଲୋକମାନଙ୍କୁ ସାକ୍ଷାତ କରି ଆମମାନଙ୍କର ବନ୍ଧୁ ମିଳନ, ସାଙ୍ଗସାଥି ଦେଖା ସାକ୍ଷାତ କରି ଆମେମାନେ ଆଜିର ଦିନଟିକୁ ମଜା ମଜଲିସରେ କଟାଇଥାଉ।
ନିଶ୍ଚିତ ଭାବରେ କ'ଣ କହିବେ, ପିଲାଠାରୁ ବୟସ୍କ ସମସ୍ତେ ଏଇ ଦିନରେ ଗୋଟେ ପ୍ରକାର ଖୁସି ମନାନ୍ତି। କେମିତି ରହିବ ଏଥର ଘରେ ଘରେ ମାହୋଲ?
Jai Jisu and wish you all a Merry Christmas. In everybody's house there is festivals and wishing everybody a Merry Christmas. And big people and small people, we get together and cut cakes and share cakes to each another, and we enjoy it very happily.
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେଉଁ ପିଲାଠୁ ବୟସ୍କ ପରିବାର ସମସ୍ତେ ଗୋଟେ ପ୍ରକାର ଆଜିର ଦିନକୁ ଏନ୍ଜୟ କରୁଛନ୍ତି। ଘରେ ଘରେ ପିଠାପଣା ସହିତ କେକ୍ର ଆୟୋଜନ କରାଯାଇଥାଏ, କେକ୍ କାଟନ୍ତି, ଯୀଶୁଙ୍କୁ ମନେ ପକାନ୍ତି। କାରଣ ଆଜିର ଦିନ ହେଉଛି ଯୀଶୁଙ୍କ ଜନ୍ମ ଉତ୍ସବ। ଏଇ ଜନ୍ମ ଉତ୍ସବକୁ ଗୋଟେ ପ୍ରକାର ମନେ ପକାଇବା ସହିତ ଯେଉଁମାନେ ପିଲାମାନେ ଆଗାମୀ ପିଢ଼ି ରହୁଛନ୍ତି ତାଙ୍କୁ ମଧ୍ୟ ଗୋଟେ ପ୍ରକାର ସଚେତନ କରାଯାଉଛି। ଆପଣ ଦେଖିପାରୁଥିବେ ପିଲାମାନେ ମଧ୍ୟ ଅତି ସୁନ୍ଦର ଭାବେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଯୀଶୁଙ୍କ ଜନ୍ମ ଉତ୍ସବ ପାଳନ କରୁଛନ୍ତି। କେତେ ଖୁସି ଅଛନ୍ତି। ଗୋଟେ ପଟେ କୋଭିଡ କଟକଣା, ପ୍ରେୟାର କରିବା ପାଇଁ ଭିତରକୁ ପ୍ରବେଶ କରିବାକୁ ମିଳିଲାନି, ତଥାପି କେମିତି କ'ଣ ଆୟୋଜନ କରାଯାଇଛି ଆଜି?
Merry Christmas all of you, and ବହୁତ ଭଲରେ ପ୍ରେୟର ମଧ୍ୟ କଲୁ କୋଭିଡ-19 ପାଇଁ। ଆଉ ଯେତିକି ମଧ୍ୟ ହେଲା, ଫାଦରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ?
କ'ଣ କହିବେ, କେମିତି କ'ଣ ଆୟୋଜନ ହେଉଛି ଘରେ ଆଜି?
First of all, I would like to wish a Merry Christmas to each and everybody. On this Christmas, means we are celebrating by cutting cakes and having different kinds of dishes in our home and greeting with friends and with family members.
ବାସ୍ତବରେ ଆପଣ ଶୁଣିପାରୁଥିଲେ ସମସ୍ତେ ନିଜ ପରିବାର ବନ୍ଧୁବର୍ଗକୁ ସାଥିରେ ନେଇକି ଆଜିର ଦିନକୁ ପାଳନ କରୁଛନ୍ତି। ତ ମୋଟାମୋଟି କୁହାଯାଏ ଯେହେତୁ ବର୍ଷ ତମାମ ଏଇ ଦିନକୁ ଅପେକ୍ଷା କରିଥାନ୍ତି, ଆଉ ଯଦି କୁହାଯାଇପାରେ ଗଞ୍ଜାମ, ଗଜପତି, କନ୍ଧମାଳ ଇଏ ତିନି ଜିଲ୍ଲାର ପେଣ୍ଠସ୍ଥଳୀ ଯଦି ରହୁଛି ବ୍ରହ୍ମପୁର ସହର, ତ ଏଇ ସହରରେ ଗୋଟେ ପ୍ରକାର ସମସ୍ତଙ୍କ ସମାଗମ ହୋଇଥାଏ। କୋଉଠି ନା କୋଉଠି କୋଭିଡ ସାମାନ୍ୟ ବାଧକ ସାଜିଛି, ବନ୍ଧୁ ମିଳନରେ ଟିକେ ବାଧକ ସାଜୁଛି, ତଥାପି ବି ସମସ୍ତ ମନରେ ଗୋଟେ ପ୍ରକାର ଆନନ୍ଦ ଉଲ୍ଲାସ ରହିଛି। କେମିତି କ'ଣ ଆଜିର ଦିନକୁ ପାଳନ କରୁଛନ୍ତି, ବନ୍ଧୁ ମିଳନ କେମିତି ରହୁଛି ଆଜି?
Wish you Merry Christmas all to all of you. ଆଉ ଆକ୍ଚୁଆଲି ଏଇଟା ମିନ୍ସ କେବଳ ଖ୍ରୀଷ୍ଟିଆନମାନଙ୍କ ନୁହେଁ, ଏ ପର୍ବଟା ପୃଥିବୀର ସମସ୍ତ ଲୋକଙ୍କ ପାଇଁ ଏ ପର୍ବଟା। ଆଉ ଏ ପର୍ବଟା ଆମେ ସମସ୍ତେ ମିଳିମିଶି ପାଳନ କରୁ। ଆଉ ଯେହେତୁ କୋଭିଡ଼ ଯେହେତୁ ଅଛି, ସେଥିପାଇଁ ଏତେ ଭଲରେ ହେଇପାରିଲାନି, ହେଲେ ବି ଯାହା ପାରିଲୁ କରିଲୁ ଆମେ। କେକ୍ସ କାଟିଂ ହୁଏ, ତାପରେ ଆମର ନୂଆ ସାର୍ଟ ପିନ୍ଧିକି ଆସୁ, ଆଉ ସାନ୍ଟା କ୍ଲଜ୍ ବି ହେଇକି ଆସୁ, ଏମିତି ହେଇକି ସେଲିବ୍ରେସନ୍ କରୁ ଭଲରେ ଏଇଟା।
ବାସ୍ତବରେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଗୋଟେ ଉତ୍ସବ ଖାଲି ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ନୁହନ୍ତି, ହିନ୍ଦୁ ଧର୍ମର ଲୋକମାନେ ମଧ୍ୟ ପାଳନ କରନ୍ତି। ଏଇ ଦିନକୁ ଗୋଟେ ପ୍ରକାର ଭିନ୍ନ ପରମ୍ପରା ଗୋଟେ ରହିଥାଏ ଏହି ସମୟରେ। ତ ୟାକୁ ସମସ୍ତେ ଗୋଟେ ପ୍ରକାର ଭାଇଚାରାର ଗୋଟେ ପ୍ରତିହାର ଦେଖେଇକି ସମସ୍ତେ ଗୋଟେ ପ୍ରକାର ଏଇ ଦିନକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ସମସ୍ତେ ଗୋଟେ ପ୍ରକାର ଦେଖୁଥିବେ ମନରେ ଗୋଟେ ପ୍ରକାର ଖୁସି ରହିଛି, ଆନନ୍ଦ ରହିଛି। ଆଜିର ଦିନରେ ଯେଉଁ ନିଜର ସାଙ୍ଗସାଥିଙ୍କ ସହିତ ମିଶିବା, ଚର୍ଚ୍ଚକୁ ଆସିବା, ବୁଲିବା, ତା ସହିତ ଘରେ ଘରେ ପିଠାପଣାର ଆସର, କେକ୍ର ଆସର, ତ ଇଏ ଦିନ ତମାମ ଆଜିର ଗୋଟେ ପ୍ରକାର ଖୁସି ବନାନ୍ତି। ସନ୍ଧ୍ୟା ସମୟରେ ମଧ୍ୟ ପ୍ରେୟାର ହବ। ସନ୍ଧ୍ୟା ସମୟରେ କେମିତି କ'ଣ ଆୟୋଜନ ରହିଥାଏ ଘରେ?
ସେମିତି କିଛି ତ ନାହିଁ ଆୟୋଜନ, କିଛି ଆୟୋଜନ ନାହିଁ ସେମିତି।
କେମିତି କ'ଣ ଖୁସି ବନାନ୍ତି ଦିନ ତମାମ, କେମିତି କ'ଣ ଖୁସିର ଆୟୋଜନ ରହିଥାଏ?
କିଛି ନାହିଁ। Merry Christmas to all. ଆମେମାନେ ଏଇ ଯେଉଁ ପର୍ବରେ ଅଛି, ସେ ଘରେ କେକ୍ କଟିଂ ହେଉଛି, ବିଭିନ୍ନ ପ୍ରକାର ପିଠାପଣା କରିକିରି ସବୁ ସାଙ୍ଗସାଥିମାନଙ୍କୁ ଡାକି ବହୁତ ଭଲ ପ୍ରକାର ଭଲରେ ଆମେ ପାଳନ କରିଥାଉଛୁ।
ବିଗତ ବର୍ଷ କଥା କହିବା ଓ ଆଜିର ଏ ବର୍ଷ ଯେହେତୁ କୋଭିଡ କଟକଣା ରହୁଛି, ଏ ଭିତରେ ଗୋଟେ ପ୍ରକାର ଯୋଉ ମାହୋଲ ରହିଥାଏ ସେ ମାହୋଲ ଦେଖିବାକୁ ମିଳୁଛି ଏଥର?
ନାଇଁ, ଏଇଥର ତ ବହୁତ ଚେଞ୍ଜ ଦେଖାଯାଉଛି। ଏ କରୋନା କଟକଣା ଯୋଗୁଁ ବହୁତ କିଛି ଲୋକ ନାହାନ୍ତି। ଆଉ ଆଗ ଆର ବର୍ଷ ଯେଉଁ ହେଇଥିଲା, ବହୁତ ସାରା ଆମେ ଏନ୍ଜୟମେଣ୍ଟ କରିକି ରହିଥିଲୁ। ଏଥର ଖାଲି ଫ୍ୟାମିଲି, ଘର ଫ୍ୟାମିଲି ସାଙ୍ଗମାନଙ୍କ ସହିତ ମିଶିକିରି ସବୁ କରିଦେଉଛୁ।
ତଥାପି ବି ବ୍ରହ୍ମପୁର ଗୋଟିଏ ଚର୍ଚ୍ଚ ଯୋଉଟା ପୁରୁଣା ବସଷ୍ଟାଣ୍ଡ ଚର୍ଚ୍ଚ, ଏଇ ଚର୍ଚ୍ଚରେ କିଛିଟା ଆୟୋଜନ ହେଇଛି। କେମିତି କ'ଣ ମାହୋଲକୁ ଦେଖୁଛନ୍ତି?
ଆଜି ଏଇଠି ଆସି ଆମକୁ ବହୁତ ଖୁସି ଲାଗୁଛି। ସେଇ ଚର୍ଚ୍ଚ ଯାକ ଯାଇଥିଲୁ ଆମେ, ଭଲ ଲାଗିଲାନି, ପୁରା ବନ୍ଦ ଅଛି। ଆଉ ଏଇଠିକି ଆସିଲୁ, ଏତିକି ଆୟୋଜନ ହେଇଛି। ଏ କରୋନାରେ ବହୁତ କିଛି ଏଇଠି କରାହେଇଛି, ଆଉ ଏଇ ବେଶୀ ଖୁସି ଲାଗୁଛି। ଆଉ ଗଡ଼ଙ୍କ ଦ୍ୱାରା ସମସ୍ତେ ହ୍ୟାପି ରୁହନ୍ତୁ। Merry Christmas to all.
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେହେତୁ କରୋନାର ମହାମାରୀ ରହିଛି, ଏଇ କରୋନାର ମହାମାରୀ ଭିତରେ ଯେମିତି ଏ ବିପଦକୁ ଟଳିଯିବ ତାକୁ ନେଇକି ଯୀଶୁଙ୍କ ପାଖରେ ପ୍ରେୟାର କରୁଛନ୍ତି ସମସ୍ତେ ଆସିକି। କାରଣ ଆଜିର ଦିନରେ ଅତି ଗୋଟେ ପ୍ରକାର ମାହୋଲ ଦେଖିବାକୁ ମିଳୁଥିଲା, ତ ଏତେଟା ମାହୋଲ ନାହିଁ, ସମସ୍ତଙ୍କ ମନରେ ଏତେଟା ସରସ ନାହିଁ, ତଥାପି ବି ଆଜିର ଯେଉଁ ଗୋଟେ ପ୍ରକାର ଯେଉଁ ନିଆରା ଦିନଟାକୁ କେହି ବି ହାତଛଡ଼ା କରୁନାହାନ୍ତି। ଆଜିର ଦିନକୁ ଗୋଟେ ପ୍ରକାର ଉପଭୋଗ କରିବା, ପାଳନ କରିବା ଲାଗି କେହି ବି ହାତଛଡ଼ା କରୁନଥିବା ଦେଖିବାକୁ ମିଳୁଛି।
ନିହାତି ଭାବରେ ରାଧାଶ୍ୟାମ, ଯୀଶୁଙ୍କ ଆଗମନକୁ ନେଇ ଚର୍ଚ୍ଚରେ ବିଭିନ୍ନ ପ୍ରକାର ସାଜସଜ୍ଜାର ଆୟୋଜନ କରାଯାଇଥିଲା ଏବଂ ରଙ୍ଗ ବେରଙ୍ଗର ଆଲୋକମାଳା ହେଉ ୟା ଫିର ଜିଙ୍ଗଲ ବେଲ୍ ହେଉ ୟା କ୍ରିସମସ ଟ୍ରି ହେଉ, ଆମେ ଦେଖିପାରୁଛୁ କିଭଳି ଭାବରେ ଚର୍ଚ୍ଚକୁ ସଜାଯାଇଛି ଏବଂ ବର୍ତ୍ତମାନ କିଛି ଲୋକମାନେ ବି ପହଞ୍ଚିଛନ୍ତି ପ୍ରେ କରିବା ପାଇଁ। ଆମେ ଦେଖିପାରୁଥିଲୁ ଆଉ ତାଙ୍କ ଭିତରେ ଯେଉଁ ଉତ୍ସାହ ରହିଥିଲା, ୱିଶ୍ କରୁଛନ୍ତି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ କି କିଭଳି ଭାବରେ କୋରୋନା କଟକଣା ମଧ୍ୟରେ ମଧ୍ୟ ସେ ମାସ୍କ ପିନ୍ଧି ଚର୍ଚ୍ଚକୁ ଆସି ୱିଶ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଶେଷରେ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା।
ହେଡଲାଇନ୍ସର ପ୍ରାୟୋଜକ ଫର୍ଚ୍ୟୁନ୍ ଚକି ଫ୍ରେଶ୍ ଅଟା, ସଫ୍ଟ ରୁଟିର ଭରସା। ସହ ପ୍ରାୟୋଜକ।
ପତଞ୍ଜଲି ହନି। ପରି ଥିଓରିର ପ୍ରାକ୍ଟିକାଲ ଶେଷ, ଜେମରେ ସରୋଜ କହିଲା ଜଘନ୍ୟ କାଣ୍ଡ। ଲେଗିନ୍ସ ପରେ ଗାମୁଛା ବନିବ ବଡ଼ ପ୍ରମାଣ। ଏଣେ ଏସ୍ଆଇଟି ସତକୁ ମିଛ କହି ତାତି ଉଠିଲେ ସରୋଜଙ୍କ ପରିବାର। ପରି ମା ବି ଉଠାଇଲେ ପ୍ରଶ୍ନ, କହିଲେ କୁଆଡ଼େ ଗଲା ଝିଅର 75% ହାଡ଼। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଆଜି 97ତମ ଜୟନ୍ତୀ। ସଦୈବ ଅଟଳ ଡେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। 10:30ରେ ସଂସଦରେ ଅଟଳ ପୁସ୍ତକର ହେବ ଉନ୍ମୋଚନ। ଆଜି 6 ରାଜ୍ୟର କୃଷକଙ୍କ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ କିଷାନ ସମ୍ମାନ ନିଧି ଯୋଜନାରେ ସପ୍ତମ କିସ୍ତି ଟଙ୍କା କରାଯିବ ପ୍ରଦାନ। 9 କୋଟି କୃଷକଙ୍କ ଖାତାରେ 18,000 କୋଟି ହେବ ଜମା। କୋରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବ୍ରିଟେନରୁ ଭାରତ ଆସୁଥିବା ବନ୍ଦେ ଭାରତ ମିଶନ ରଦ୍ଦ। ୟୁରୋପ, ଦକ୍ଷିଣ ଆଫ୍ରିକା ଓ ମଧ୍ୟପ୍ରାଚ୍ୟରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ମହାରାଷ୍ଟ୍ର ସରକାରଙ୍କ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି। ସେପଟେ ବିଭିନ୍ନ ରାଜ୍ୟରେ ମଧ୍ୟ ସରକାରଙ୍କ ସ୍ୱତନ୍ତ୍ର ପଦକ୍ଷେପ। ଧରାବତରଣ କଲେ ପ୍ରଭୁ ଯୀଶୁ। ସାରା ବିଶ୍ୱ ପାଳନ କରୁଛି ବଡ଼ଦିନ। ଦେଶର ବିଭିନ୍ନ ସ୍ଥାନ ସହ ରାଜ୍ୟର କୋଭିଡ କଟକଣା ମଧ୍ୟରେ ବଡ଼ଦିନ ପାଳନ। ଜି ଓଡ଼ିଶା ପରିବାର ପକ୍ଷରୁ ରାଜ୍ୟବାସୀଙ୍କୁ ବଡ଼ଦିନର ଅଭିନନ୍ଦନ। ସମୟ ଶେଷ ହୋଇଛି, ସୁପରଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।